ଉତ୍ତର ଉପକୂଳ ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ ସହ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କଟକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବି ବୋହିବ। ତେବେ ବାତ୍ୟା ବୁଲବୁଲର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ପାଗ ମେଘୁଆ ରହିବା ସହିତ ଝିପଝିପ୍ ବର୍ଷା ହେଉଛି। ତେବେ ଉତ୍ତର ଉପକୂଳ ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଗତକାଲିଠାରୁ ପ୍ରବଳ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଯାଇଥିବା ବେଳେ ମୟୂରଭଞ୍ଜ, କଟକ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବୋହିବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଯଦି ଆମେ ଦେଖିବା, କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଝିପଝିପ୍ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ ବେଶ ପ୍ରସ୍ତୁତ ରହିଛନ୍ତି। କୌଣସି ବି ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ଏସ୍ଆରସି ସୂଚନା ଦେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଧାମରାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଧାମରାର ବର୍ତ୍ତମାନ ସମୟର ଚିତ୍ର କ'ଣ ସାମ୍ନାକୁ ଆସୁଛି? ପବନର ବେଗ କେତେ ରହିବା ନେଇ ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ରାତିଠାରୁ ଧାମରାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ସହିତ ଏବଂ ତା ସହିତ ପବନ ମଧ୍ୟ ହେଉଛି। ପବନ 100ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ ବହି ଚାଲିଛି। ଯାହା ଆମକୁ ସୂଚନା ରହିଛି, ସମୁଦ୍ର ଉପକୂଳ ଅଞ୍ଚଳରେ ଯୋଉ ରହିଛି ଧୀବରମାନଙ୍କୁ, ସମୁଦ୍ର କୂଳରେ ଯୋଉଠି ରହିଛି ମତ୍ସ୍ୟ ପୋତାଶ୍ରୟ, ସେମାନଙ୍କ ବୋଟ ମଧ୍ୟ ବନ୍ଧା ସରିଛି। କିନ୍ତୁ ସବୁଠାରୁ ବଡ କଥା, ପବନର ଯଦି ବେଗ ବଢେ, ନିଶ୍ଚିତ ଭାବରେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଯେହେତୁ ସମୁଦ୍ର ମଧ୍ୟରେ ମଧ୍ୟ କିଛି ମତ୍ସ୍ୟଜୀବୀ ସେମାନେ ଲଙ୍ଗର ପକେଇକି ରହିଛନ୍ତି। ସେମାନଙ୍କୁ ଗତକାଲି ରାତି ସାରା ସ୍ଥାନୀୟ ତହସିଲଦାର ତରଫରୁ ମାଇକରେ ଆଲାଉନ୍ସ କରାଯାଇ ତାଙ୍କୁ ସମୁଦ୍ର କୂଳକୁ ଆଣିବା ପାଇଁ ମାନେ ମାଇକରେ ଜଣାଇ ଦିଆଯାଇଥିଲା। ତଥାପି ସେମାନେ ଯୋଉମାନେ ରହିଥିଲେ ୱେଷ୍ଟବେଙ୍ଗଲ ଧୀବରମାନେ, ସେମାନେ ଭୟଭୀତ ହୋଇ ଆସୁନଥିଲେ। କିନ୍ତୁ ତାଙ୍କୁ ବହୁତ ବୁଝାସୁଝା କଲା ପରେ ମେରାଇନ ପୋଲିସ ତରଫରୁ ତାଙ୍କୁ ମଧ୍ୟ ବାଁସ ଯୋଉ ମନ୍ତେଇ ନଈ ଡକ୍ ଭିତରେ ତାଙ୍କୁ ରଖାଯାଇଛି। ସବୁଠାରୁ ବଡ କଥା, ଯୋଉ ଚନ୍ଦିନପାଳ ରହିଛି, ଚନ୍ଦିନପାଳ ମୁହଁରେ ଯୋଉ ଧାମରା ବନ୍ଦର ରହିଛି, ଧାମରା ବନ୍ଦର ଏବଂ ଧାମରା ମୁହାଣ ପାଖରେ ସମୁଦ୍ରର ଲହଡି ଅଶାନ୍ତ ହୋଇଛି। ଫଳରେ ଯୋଉ ମତ୍ସ୍ୟଜୀବୀ ମାନଙ୍କ ବୋଟ ମଧ୍ୟ ସେଠି ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି।
ନିହାତି ଭାବରେ ଅରୁଣ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇସାରିଛି, ପବନର ମଧ୍ୟ ବେଗ ବଢୁଥିବା ନେଇ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ସ୍ଥିତିର ମୁକାବିଲା କରିବା ପାଇଁ, କୌଣସି ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ଧନ୍ୟବାଦ ଅରୁଣ, ଆପଣଙ୍କର ଆଲୋଚନା ପାଇଁ।